ବଲାଙ୍ଗୀର ଜିଲା ଲୋଇସିଂହା ବ୍ଲକ ଝାରମୁଣ୍ଡାସ୍ଥିତ ଡାଲଖାଇ ଡଙ୍ଗର ଉପରେ ଗବେଷଣା ପାଇଁ ବିଦେଶୀ ଲୋକ ସଂସ୍କୃତିର ଏକ ଦୁଇଜଣିଆ ଟିମ୍ ପରିଦର୍ଶନ କରିଛନ୍ତି। ଆୟାରଲ୍ୟାଣ୍ଡସ୍ଥିତ ଏକ ବିଶ୍ୱବିଦ୍ୟାଳୟର ଶିକ୍ଷା ସଂସ୍କୃତିବିଭାଗ ଦକ୍ଷିଣ ଏସିଆ ମୁଖ୍ୟ ଡକ୍ଟର ହବ୍ ଲିଡିଆ ଗୁଜ ଉକ୍ତ ଡଙ୍ଗର ପରିଦର୍ଶନ କରିଛନ୍ତି। ସେ ଡଙ୍ଗର ମଧ୍ୟସ୍ଥଳରେ ଥିବା ଚାରୋଟି ପଥର ସନ୍ଧିରେ ପୂଜା ପାଉଥିବା ଗୋଣ୍ଡ ସମାଜର ସାତପାଟ ମଧ୍ୟରୁ ଅନ୍ଧାରୀପାଟ ଦେବୀ ଉପରେ ଗବେଷଣା କରିଥିଲେ। ଏହାଛଡ଼ା ପ୍ରାକୃତିକ ପରିବେଶ, ଜନଜାତି ସଂସ୍କୃତି ଓ ଲୋକ ସଂସ୍କୃତିର ବିଭିନ୍ନ ଦିଗ ଉପରେ ସ୍ଥାନୀୟ ଅଧିବାସୀଙ୍କ ସହିତ ଆଲୋଚନା କରିଥିଲେ। ଉକ୍ତ ଡଙ୍ଗରର ପ୍ରାକୃତିକ ଶୋଭାରାଜି ସହିତ ପଥର ଉପରେ ପଥର ଗଠନର ଶୈଳୀକୁ ଦେଖି ବିଦେଶୀ ଗବେଷକ ବିମୋହିତ ହୋଇଥିଲେ। ପୂଜା ପାଉଥିବା ଅନ୍ଧାରୀ ଦେବୀଙ୍କ ପଥର କୋରଡ଼ରେ ଅଶ୍ୱତ୍ଥ ଗଛ ଉଠିବା, ପୂଜାସ୍ଥଳରେ ଏକ ପଥର ଫାଙ୍କ ଦେଇ ଦେବୀଙ୍କ ଆସ୍ଥାନରେ ସୂର୍ଯ୍ୟାସ୍ତ ବେଳର ସୂର୍ଯ୍ୟକିରଣ ପଡ଼ିବା, ଉକ୍ତ ଡଙ୍ଗର ଉପରେ କିଛି ଅଲୌକିକ ଘଟଣା ରହିଥିବା ଏବଂ 50 ବର୍ଷ ହେଲା ଏଠାରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଆସୁଥିବା ନେଇ ସ୍ଥାନୀୟ ଅଧିବାସୀ ବିଦେଶୀ ଟିମ୍କୁ ନିକଟରେ ପ୍ରକାଶ କରିଥିଲେ। ସ୍ଥାନୀୟ ପଞ୍ଚାୟତ ଓ ତତ୍କାଳୀନ ରାଜ୍ୟ ସରକାରଙ୍କ ଉଦ୍ୟମକ୍ରମେ ଏଠାରେ କେତେକ ଉନ୍ନୟନ କାମ ହାତକୁ ନିଆଯାଇଛି। ଗବେଷକଙ୍କ ସହିତ ବିଦେଶୀ ଫଟୋଗ୍ରାଫର ନିକୋଲାସ ଆସିଥିଲେ। ସେ ଡଙ୍ଗରର କେତେକ ଫଟୋ ଉତ୍ତୋଳନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଆଥଲେଟିକ୍ସ ସଭାଗୃହରେ ଅନୁଷ୍ଠାନର ସଭାପତି, କାର୍ଯ୍ୟକର୍ତ୍ତା, ସ୍ଥାନୀୟ ଅଧିବାସୀ ଏବଂ ସଙ୍ଗୀତ, କଳା ଓ ସଂସ୍କୃତି ଉପରେ ଗବେଷଣାରତ ବ୍ୟକ୍ତିବିଶେଷଙ୍କ ସହ ବିଦେଶୀ ଗବେଷକ ଆଲୋଚନା କରିଥିଲେ। ଏହି ଅନଲୌକିକ ଡଙ୍ଗର ଉପରେ କେନ୍ଦ୍ର ଓ ରାଜ୍ୟ ସଂସ୍କୃତି ବିଭାଗର ଦୃଷ୍ଟି ଆକର୍ଷଣ କରିବା ପାଇଁ ମତପ୍ରକାଶ ପାଇଥିଲା।
ଏଇ ପାହାଡ଼ଟା ଗୋଟେ ଅଲୌକିକ ପାହାଡ଼ଟେ, ଯେନ୍ଟାକି ଇନେ ଜଣେ ସାଧୁ ରହୁଥିଲେ। ତାପରେ ଗାଁ ଦେବାଦେବୀ ହିସାବେ ଆମର ତ ST ଜନଜାତିର ଆମର ସାତି ପାଟ ଅଛନ୍। ସାତି ପାଟ ଭିତରୁ ତିନିଟା ପାଟକେ ଗାଁର ଲୋକ ଇନେ ଗାଁର ଦେବାଦେବୀ ହିସାବେ ମାନୁଛନ୍। ଆଉ ଏଇଟା ଆଜକେ 50 ବରଷ ହେବା ଗିରି ଗୋବର୍ଦ୍ଧନ ପୂଜାଟା ଲାଗି ରହିଛେ।
କେନ୍ ବାବା ରହୁଥିଲେ, କେବେ ରହୁଥିଲେ, ସେ ସମ୍ପର୍କରେ?
ସେ ସମ୍ପର୍କରେ ତ ବିଶେଷ କିଛି ନାଇଁ କହିପାରେ, କିନ୍ତୁ ଅଦ୍ୟାବଧି ବାବାଙ୍କ ତାଙ୍କ ଚିମଟା ଧ୍ୱନି, କୋଠଉ ଧ୍ୱନି, ବନ୍ଦକେ ଗାଧି ଯିବାର ଲୋକ ବର୍ତ୍ତମାନ ବି ଶୁଣି ପାରୁଛନ୍ତି।
From the University College Cork. I have come here to understand the fantastic culture of Western Orissa. And I'm here at the village of Jamunda, at the Dunkel, Dalkhai Dunkel.
Kuti.
Dunkel, Dalkhai Kuti.
Yeah.
Dalkhai Kuti.
Dalkhai Dongar.
Dalkhai Dongar Kuti. Dalkhai Dongar. Where the Andhari Devi, the Andhari Pat Devi is venerated as one of the seven goddesses of the Gond Samaj. So one of the seven goddesses who is associated, related to Dalkhai, Dalekai, the four stones which are associated with the Dalkhai dance of Western Orissa, and the Andhari Pat, the Devi, the goddess of darkness. So one of the Ishtara Devis of the Gond Samaj, of the Gond community. I am impressed, I am fascinated. Thank you for your guidance.
ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।